ବାଲିଅନ୍ତାରେ ହୋଟେଲ ବ୍ୟବସାୟୀ ବିଶ୍ୱଜିତ ନାୟକ ହତ୍ୟା ଘଟଣାର ପର୍ଦ୍ଦାଫାଶ। କେୟାରଟେକର ସୋନିକୁ ଗିରଫ କଲା ପୋଲିସ। ବିବାହ ପାଇଁ ରାଜି ନ ହେବାରୁ ତଣ୍ଟି କାଟି କରିଥିଲା ହତ୍ୟା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଯଜ୍ଞ, ବେଦପାଠ ଓ ପୂଜାର୍ଚ୍ଚନାରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ବ୍ରାହ୍ମଣଙ୍କ ଦ୍ୱାରା କରାଗଲା ପଥ ସଂସ୍କାର। କାଲି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ସମଲେଇ ପ୍ରକଳ୍ପ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଦେବ ନିମନ୍ତ୍ରଣ। 30 ଜିଲ୍ଲାରେ ଥିବା ଦେବାଳୟଗୁଡ଼ିକୁ କରାଯିବ ନିମନ୍ତ୍ରଣ। ଆସନ୍ତା 27 ତାରିଖରେ ଲୋକାର୍ପିତ ହେବ ସମଲେଇ ପ୍ରକଳ୍ପ। ଖୋର୍ଦ୍ଧାରେ ଖଣି ମାଫିଆଙ୍କ ଆତଙ୍କରାଜ। ବେଆଇନ ଖଣି ଖନନ ଉପରେ ଚଢ଼ାଉ ବେଳେ ମାଇନିଂ ଅଫିସର ଜଗନ ବେହେରାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଭାରତ ଆସିବେ ବ୍ରିଟେନରେ ଲୁଚିଥିବା ପଳାତକ। ୟୁକେ ଯିବ ସିବିଆଇ, ଇଡି ଏବଂ ଏନ୍ଆଇଏର ଉଚ୍ଚସ୍ତରୀୟ ଟିମ୍। ପାରସ୍ପରିକ ଆଇନଗତ ସହାୟତା ଚୁକ୍ତି ଆଧାରରେ ନୀରବ ମୋଦି, ବିଜୟ ମାଲ୍ୟା ଏବଂ ସଞ୍ଜୟ ଭଣ୍ଡାରୀଙ୍କୁ ଆଣିବା ପାଇଁ ପ୍ରୟାସ। କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଦେବଗଡ଼ ବନ୍ଦ। ମଣ୍ଡିରେ ଅବ୍ୟବସ୍ଥା, ଧାନର କଟନୀ ଚଟନୀ ଭଳି ସମସ୍ୟାକୁ ନେଇ ପ୍ରତିବାଦ। ଦୋକାନ ବଜାର ବନ୍ଦ, ଯାନବାହନ ଚଳାଚଳ ବି ପ୍ରଭାବିତ। ସେପଟେ ଜିଲ୍ଲା ଗଠନ ଦାବିରେ ପଦ୍ମପୁରରେ ମିଳିତ କ୍ରିୟାନୁଷ୍ଠାନ କମିଟିର 12 ଘଣ୍ଟିଆ ବନ୍ଦ। ପୁଣି ରକ୍ତରଞ୍ଜିତ ସୁଲିଆ ପୀଠ। ବଲାଙ୍ଗୀର ଖଇରଗୁରା ଓ କୁମୁରିଆ ଖଳାରେ ପଶୁବଳି। ଶ୍ରଦ୍ଧାଳୁଙ୍କ ଗାଁ ପରିକ୍ରମା। ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି।